କଥା କଥାଟିଏ କଥା।
ଏକ କି
ଆଜିର କଥା। ଆଜିର କଥା, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ।
ଦିନକର କଥା, ଜଣେ ଧନୀ ବ୍ୟକ୍ତି ତାଙ୍କ ମନରେ ବୈରାଗ୍ୟ ଆସିବା କାରଣରୁ ସେ ସମାଜର କଲ୍ୟାଣ ଅର୍ଥେ ଘର ସଂସାର ଛାଡ଼ି ସାଧନାରେ ଲାଗିପଡ଼ିଲେ। କଠୋର ସାଧନା ଦ୍ୱାରା ତାଙ୍କୁ ସିଦ୍ଧି ପ୍ରାପ୍ତ ହେଲା। ସେ ଜ୍ଞାନକୁ ଜନସେବାରେ ଲଗେଇବା ପାଇଁ ସେ ତାଙ୍କର ସମସ୍ତ ସମ୍ପତ୍ତି ଆଶ୍ରମ, ମଠ, ବିଦ୍ୟାଳୟ, ହସ୍ପିଟାଲ ଖୋଲିବାରେ ଲଗେଇଦେଲେ। ଚତୁର୍ଦିଗରୁ ପିଲାମାନେ ଆସି ବିଦ୍ୟା ଅଧ୍ୟୟନ କରିବାରେ ଲାଗିଲେ। କିଛି ବର୍ଷ ବିତିଗଲା। ସେଠାରେ ଅଧ୍ୟୟନ ହେଉଥିବା ଚାରୋଟି ସବଜେକ୍ଟର ପରୀକ୍ଷା ମଧ୍ୟ କରାଗଲା। ଚାରୋଟି ସବଜେକ୍ଟ ମଧ୍ୟରୁ ପ୍ରଥମ ସବଜେକ୍ଟ ସଂଯମତା, ଦ୍ୱିତୀୟ ଥିଲା ଗୁଣର ମୂଲ୍ୟ, ତୃତୀୟ ପାପ ପୁଣ୍ୟ ଆଉ ଚତୁର୍ଥ ସେବା। ପ୍ରଥମ ସଂଯମତା ଉପରେ ପରୀକ୍ଷା ଚାଲିଲା। ସାଧୁ ସେହି ସମୟରେ ବାହାରକୁ ଚାଲିଗଲେ ଆଉ ମୁରବୀ ଶିଷ୍ୟକୁ ବହୁତ ସୁନ୍ଦର କ୍ଷୀରି ଭୋଜି ବନେଇ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ କହି ବିଦାୟ ନେଲେ। କ୍ଷୀରି ମଧ୍ୟ ପ୍ରସ୍ତୁତ କରାଗଲା। ସମସ୍ତଙ୍କୁ କ୍ଷୀରି ବନେଇବାର ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ଦିଆଗଲା। କ୍ଷୀରିଟି ବହୁତ ସୁନ୍ଦର ତରିକାରେ ସ୍ୱାଦିଷ୍ଟ ରୂପରେ ବନାଗଲା, ଭୋଗ ମଧ୍ୟ ଲଗାଗଲା। ତାପରେ ମୁଖ୍ୟ ମୁରବୀ ଶିଷ୍ୟ କହିଲେ ଯେ ଆଜି ଆମେ ଅପେକ୍ଷା କରିବା, ସାଧୁ ମହୋଦୟ ଆସିଲା ପରେ ଆମେ ସମସ୍ତେ ଏକତ୍ର ବସି ଭୋଜନ କରିବା। କିଛି ସମୟ ବାଦ ମୁରବୀ ଶିଷ୍ୟ ମଧ୍ୟ ଅନ୍ୟ ଶିଷ୍ୟମାନଙ୍କୁ ଜିମ୍ମେବାରୀ ଦେଇ କିଛି ସମୟ ପାଇଁ ବାହାରକୁ ଚାଲିଗଲେ ଆଉ କହିଗଲେ, ତୁମେମାନେ ଟିକେ ଅପେକ୍ଷା କରିଥିବ। ବାକି ରହିଥିବା ଶିଷ୍ୟମାନେ କିଛି ସମୟ ଅପେକ୍ଷା କଲେ, ପରସ୍ପରକୁ ଅନାଅନି ହେଲେ। ତାପରେ ଜଣକ ପରେ ଜଣେ ସେ କ୍ଷୀରିଟିକୁ ଆଣି ଖାଇବାକୁ ଲାଗିଲେ। ସବୁତକ କ୍ଷୀରି ସାରିଦେଲେ। ନ ଖାଇଥିବା ଶିଷ୍ୟମାନେ ଦେଖିଲେ କ୍ଷୀରି ସରିଯାଇଛି। ସେମାନେ ପାଟିତୁଣ୍ଡ କଲେ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ଆରମ୍ଭ ହେଇଗଲା। କ୍ଷୀରି ବନାଇଥିବା ପାତ୍ର ଗୁଡ଼ିକୁ ଫିଙ୍ଗା ଫୋପଡ଼ା କରି ଶିଷ୍ୟମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। କିଏ ଖେଳରେ ରହିଲେ ତ କିଏ ଶୋଇଗଲେ। ବହୁତ ଦେର ରାତକୁ ସାଧୁ ମହାତ୍ମା ଶିଷ୍ୟଙ୍କ ସହିତ ଫେରିଲେ। ଦେଖିଲେ ସବୁକିଛି ଆଶ୍ରମରେ ଖିନ୍ନ ଭିନ୍ନ ହେଇ ପଡ଼ିଛି ଆଉ ପିଲାମାନେ ସବୁ ଯିଏ ଯୁଆଡ଼େ ଶୋଇପଡ଼ିଛନ୍ତି, କିଏ କୁଆଡ଼େ ଖେଳୁଛନ୍ତି। ସାଧୁ ମହାତ୍ମା ସମସ୍ତଙ୍କୁ ଏକତ୍ରିତ କରାଇଲେ। ତାପରେ ପ୍ରଶ୍ନର ଉତ୍ତର ହିଁ କହିଦେଲେ।
ତାପରେ କ'ଣ ହେଲା? କ'ଣ ଥିଲା ଉତ୍ତର?
ସାଧୁ ମହାତ୍ମା କହିଲେ, ଆଜିର ପରୀକ୍ଷାରେ ସମସ୍ତେ ଫେଲ୍ ହୋଇଛନ୍ତି। ଶିଷ୍ୟମାନେ ଆଚମ୍ବିତ ହେଲେ ଏବଂ ପଚାରିଲେ, ମହାତ୍ମାଜୀ, ଆଜି ତ ପ୍ରଶ୍ନ ହେଇ ହିଁ ନାହିଁ ଆଉ ପ୍ରଶ୍ନର ଉତ୍ତର ଲେଖା ବି ହେଇନି, କେମିତି କ'ଣ ଆପଣ ଏଇ କଥା କହୁଛନ୍ତି? ଏଇ ସ୍ୱାଦିଷ୍ଟ କ୍ଷୀରି ହିଁ ଥିଲା ଆଜିର ପ୍ରଶ୍ନ। ଲାଳସା, ଆସକ୍ତି ଆଉ ଅସଂଯମତା, ଅଧୈର୍ଯ୍ୟ, ଏଇଗୁଡ଼ିକ ହିଁ ତୁମ କର୍ମରେ ଫୁଟି ଉଠିଲା। ତେଣୁ ତୁମେମାନେ ଯେଉଁ ପାଠ ପଢ଼ିଥିଲ ଦୀର୍ଘ ସମୟ ଧରି, ସେ ପାଠର ଉତ୍ତର ଲେଖିପାରିଲ ନାହିଁ। ଆଜିର କଳିଯୁଗୀ ମନୁଷ୍ୟ ମଧ୍ୟ ଏହି ପ୍ରକାର କର୍ମରେ ଲିପ୍ତ। ଯେତେ ଉଚ୍ଚଶିକ୍ଷା ପାଇଲେ ମଧ୍ୟ, ଯେତେ ସାଧୁ ବନିଗଲେ ମଧ୍ୟ, ଯେତେ ଦିଗ୍ଦର୍ଶନ ଅନ୍ୟକୁ ଦେଲେ ମଧ୍ୟ, ସଭାରେ ବଡ଼ ବଡ଼ ଭାଷଣ କରୁଥିଲେ ମଧ୍ୟ, ଯେତେବେଳେ ଜୀବନ କ୍ଷେତ୍ରରେ ପରୀକ୍ଷା ଆସିଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଆଉ ସେଇ ସମସ୍ୟାରେ ସେ ଏଇ ପ୍ରକାର ଫେଲ୍ ହୋଇଯାଆନ୍ତି। କେତେବେଳେ ଆସକ୍ତିରେ ଆସିଯାଆନ୍ତି ତ କେତେବେଳେ ଲୋଭରେ ଆସିଯାଆନ୍ତି, କେତେବେଳେ ଅଧୈର୍ଯ୍ୟରେ ତ କେତେବେଳେ ଅନୁଶାସନହୀନ ହେଇପଡ଼ନ୍ତି। ବେଶକ ବଡ଼େ ବଡ଼େ ସୁନ୍ଦର ଭାଷଣ କଲେ କିଛି ଲାଭ ନାହିଁ, କିନ୍ତୁ ସମୟ ପରିସ୍ଥିତି ସମସ୍ତଙ୍କୁ ଫେଲ୍ କରି ଦେଇଥାଏ। ପରିବାର, ସ୍କୁଲ, ଆଶ୍ରମ, ମଠ, ରଙ୍ଗମଞ୍ଚ, ଇଏ ସବୁ ମାମୁଁ ଘର। ଏଠି ଗୋଠେ ଗାଇଥାନ୍ତି, କିନ୍ତୁ ସେଇଠୁ ଓହ୍ଲେଇଗଲା ପରେ କର୍ମକ୍ଷେତ୍ରରେ ମୋଟେ ନାହିଁ।